ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆକୁ। ତ ତୁମେମାନେ ସମସ୍ତଙ୍କର ଏଇଟା ଗୋଟେ ବହୁତ ବଡ଼ କ୍ୱେରି କି କଟ୍ ଅଫ୍ ପୁଣି ସେ ବି ଓସାପ୍ର IRB କନଷ୍ଟେବଲର କଟ୍ ଅଫ୍ କ'ଣ ରହିବ। ଦେଖ, ବେସିକାଲି ଯଦି ଆମେ ଦେଖିବା ତେବେ ପ୍ରିଭିୟସ୍ ର ଯେଉଁ ରିକ୍ରୁଟମେଣ୍ଟ ଆଉ ଏବେର ଯେଉଁ ରିକ୍ରୁଟମେଣ୍ଟ ଯଦି ଆମେ ଦେଖିବା, ତାହେଲେ ରିକ୍ରୁଟମେଣ୍ଟରେ ଆମର ଜେନେରାଲି ଯେଉଁ କନଷ୍ଟେବଲ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆମର ରହିଛି, ତ ତା ଅନୁସାରେ ହିଁ ଆମର ବର୍ତ୍ତମାନ ରିଟେନ୍ କଥା ଆମେ ଦେଖୁଛେ ଏବଂ ସେଇଠି ରିଟେନ୍ରେ ଆମର 100 ମାର୍କସର ଯେଉଁ ଏକ୍ଜାମିନେସନ୍ସ ରହୁଛି, ଠିକ୍ ଅଛି। ତ ଏଇଟା ବର୍ତ୍ତମାନ ବାଟାଲିୟନ୍ସ ହିସାବରେ ଡିକ୍ଲେୟାର ଯେଉଁ କରାଯାଇଛି, ଏଇ ଯେଉଁ ବାଟାଲିୟନ୍ସ ହିସାବରେ ତୁମମାନେ ଆପ୍ଲାଏ ବି କରିବ, ତ କେଉଁ ଡିଷ୍ଟ୍ରିକ୍ଟର ବାଟାଲିୟନ୍ସରେ ତୁମେ ଆପ୍ଲାଏ କରୁଛ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କି କେଉଁ ଜାଗାରେ କେତେ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିଛନ୍ତି। ତ ବହୁତ ସାରା ପିଲାଙ୍କର ଏଠି କ'ଣ କ୍ୱେରିଜ୍ ଥାଏ କି କଟ୍ ଅଫ୍ କେତେ ଯିବ। ପ୍ରଥମ କଥା ହେଲା, ଫର୍ଷ୍ଟ ମିନିମମ୍ କ୍ୱାଲିଫାଇଂ ଯଦି ଆମେ କହିବା, ତାହେଲେ ମିନିମମ୍ କ୍ୱାଲିଫାଇଂ ତୁମର ଗୋଟେ ରହୁଛି, ଯେମିତିକି UR ମାନେ ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀ, ତ ଅନରିଜର୍ଭ କ୍ୟାଟେଗୋରୀ ମାନଙ୍କର ଅଲମୋଷ୍ଟ ବା SC BC ଯେଉଁଟା, ତ ଅନରିଜର୍ଭରେ ହିଁ ସେଇଟା ସେମ୍ ରହିବ ତାଙ୍କର। ତ ମିନିମମ୍ କ୍ୱାଲିଫାଇଂ 35 ମାର୍କସଟା ଗୋଟେ ରହୁଛି। ଆଉ ଯଦି ଆମେ ଅଦର କହିବା, ST SC ଆଉ ଅଦର କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର 30 ମାର୍କସ ରହୁଛି। ସେଇଟା କିନ୍ତୁ ମିନିମମ୍ କ୍ୱାଲିଫାଇଂ, ରାଇଟ୍? ତ ଯଦି ମିନିମମ୍ କ୍ୱାଲିଫାଇଂ ମାର୍କସ ଆମେ କ୍ଲିୟର କରି ବି ଦଉଛେ, ତାପରେ କ'ଣ ରିକ୍ରୁଟମେଣ୍ଟ ହେଇଯିବ? ତ ଏଇଟା ଡିପେଣ୍ଡ କରେ, କାହିଁକି ନା ଯଦି ତୁମେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖିବ, ପ୍ରତ୍ୟେକ ଜାଗାର ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଅଲଗା ରହିଛି, ତେଣୁ ତା ଅନୁସାରେ ନମ୍ବର ଅଫ୍ ଆପ୍ଲିକେଣ୍ଟସ୍ ମଧ୍ୟ ମାନେ ଡିଫରେଣ୍ଟ ରହିବେ, ରାଇଟ୍? ତ କେଉଁ ଜାଗାରେ କେତେ ନମ୍ବର ଅଫ୍ ଆପ୍ଲିକେଣ୍ଟସ୍ ଏଠି ଆପ୍ଲାଏ କରୁଛନ୍ତି ମ୍ୟାଟର କରେ। ତ ଯେତିକି ନମ୍ବର ଅଫ୍ ଆପ୍ଲିକେଣ୍ଟସ୍ ଏଠି ଆପ୍ଲାଏ କରିଥିବେ, ସେଇ ଅନୁସାରେ 7 ଟାଇମ୍ସର ଯେଉଁ 7 ଗୁଣା ସିଲେକ୍ସନ୍, 7 ଟାଇମ୍ସ ସିଲେକ୍ସନ୍ସଟା ଯେଉଁ ରହିବ, ରାଇଟ୍? ପୁଣି ସେଠି ଯେଉଁ କଟ୍ ଅଫ୍ ଡିସାଇଡ୍ କରାଯିବ, ତ ସେଇ ଅନୁସାରେ ହିଁ କଟ୍ ଅଫ୍ ଡିସାଇଡ୍ କରାଯିବ କି କେତେ ଆପ୍ଲିକେଣ୍ଟସ୍ ଆପ୍ଲାଏ କରିଛନ୍ତି, ସେଠି ରିକ୍ୱାୟାର୍ଡ ପୋଷ୍ଟ କେତିକି ରହିଛି, ତା ଅନୁସାରେ କେତିକି କ୍ୟାଣ୍ଡିଡେଟ୍ସ ଫର୍ଷ୍ଟ ମାନେ ଯେଉଁ 7 ଟାଇମ୍ ସିଲେକ୍ସନରେ ଆସିଗଲେ। ତ ଏସବୁ ଜିନିଷ ମ୍ୟାଟର କରେ। ଆଉ ମୋଷ୍ଟଲି କ'ଣ ନା ଜାଗାର ଭ୍ୟାକେନ୍ସି ଆଉ ନମ୍ବର ଅଫ୍ ଆପ୍ଲିକାଣ୍ଟସକୁ ନେଇକିରି କଟ୍ ଅଫ୍ ଡିସାଇଡ୍ କରାଯାଏ। ତ ତୁମେମାନେ ଯେଉଁ ୱରିଡ୍ରେ ଅଛ କି ଆମେ କେଉଁ ଜାଗାରେ କେତେ କଟ୍ ଅଫ୍ ଯିବ, ଆମର ହେବ କି ନାହିଁ, କ୍ଲିୟର କରିପାରିବୁ କି ନାହିଁ, ଦେଖ, ବର୍ତ୍ତମାନ ସୁଦ୍ଧା ଆମେ ଜାଣିବି ନାହୁଁ କିମ୍ବା ଏମିତି କୌଣସି ଡିକ୍ଲାରେସନ୍ ଆସିବି ନାହିଁ କି କେତେ ପୋଷ୍ଟ ପାଇଁ ଆପ୍ଲିକାଣ୍ଟ, ମାନେ କେଉଁ ଜାଗାରେ କେତେ ପୋଷ୍ଟର ଆପ୍ଲିକାଣ୍ଟସ୍ ଅଛନ୍ତି, ଠିକ୍ ଅଛି। ତ କେତେ ଜଣ ଆପ୍ଲିକାଣ୍ଟସ୍ ଅଛନ୍ତି ଯଦି ଆମେ ଜାଣୁନେ, ତେବେ କଟ୍ ଅଫ୍ କେମିତି ଡିସାଇଡ୍ କରିବା? ପୁଣି ଆଉ ଗୋଟେ ଜିନିଷ ବି ମ୍ୟାଟର କରେ କି କ୍ୱେଶ୍ଚନ୍ ଲେଭେଲ୍। କ୍ୱେଶ୍ଚନ୍ ଲେଭେଲ୍ ତ ବହୁତ ଇଜି ଥାଏ, ଠିକ୍ ଅଛି। ତ କନଷ୍ଟେବଲର କ୍ୱେଶ୍ଚନ୍ ଲେଭେଲ୍ ଯେହେତୁ 10th ଲେଭେଲର ରହିବ, ତ କ୍ୱେଶ୍ଚନ୍ ଲେଭେଲ୍ ଇଜି ଲେଭେଲ୍ ରହିବ। ଆଉ ଅଧିକ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଯେଉଁ ଜାଗାରେ ଥିବେ, ସେଠି କଟ୍ ଅଫ୍ ଡେଫିନେଟଲି ହାଇ ଯିବ। ଯେଉଁଠି କମ୍ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଥିବେ, ସେଠି କଟ୍ ଅଫ୍ ଲୋ ଯିବ। ତ ଡିପେଣ୍ଡ କରେ ତୁମେ କେଉଁ ଜାଗାରେ କଟ୍ ଅଫ୍, ମାନେ କେଉଁ ଜାଗାରେ ଆପ୍ଲାଏ କରିଛ, ତ ସେଇ ଅନୁସାରେ ତାର କଟ୍ ଅଫ୍ ଡିକ୍ଲେୟାର ହେବ। ତ ଏବେଠୁ ତା ପାଇଁ ଚିନ୍ତା କରିକିରି କିଛି ବି ଲାଭ ହେବ ନାହିଁ, କାରଣ ବର୍ତ୍ତମାନ ଆମେମାନେ ତାର କଟ୍ ଅଫ୍ ଜାଣିପାରିବା ନାହିଁ। Okay, so that it is better କି ତୁମେମାନେ ଭେରିଫାଏ କରିକି ପ୍ରଥମେ ଆପ୍ଲାଏ କର କି ତୁମକୁ କେଉଁ ଜାଗାରେ ଆପ୍ଲାଏ କରିବାର ଅଛି, କ'ଣ ଅଛି, ସେ ଅନୁସାରେ ତୁମେ ଆପ୍ଲାଏ କର, ଠିକ୍ ଅଛି। ଆଉ ବାକି ଯେତେବେଳେ ଜଣା ପଡ଼ିଯିବ କି କେତେ ନମ୍ବର ଅଫ୍ ହେଉଛି ଆପ୍ଲିକାଣ୍ଟସ୍ ଅଛନ୍ତି କେଉଁ ଜାଗାରେ, ତାପରେ ମେ ବି ହେଇପାରେ କିଛି ତୁମେ ଅନ୍ଦାଜା ଲଗେଇ ପାରିବ କଟ୍ ଅଫ୍ର, କିନ୍ତୁ କଟ୍ ଅଫ୍ସର ଅନ୍ଦାଜା ଲଗେଇବା ବହୁତ ଡିଫିକଲ୍ଟ, ରାଇଟ୍? ତ ସେଥିପାଇଁ ୱରିଡ୍ ହେଇକିରି ନିଜର ଟାଇମ୍ ହିଁ ୱେଷ୍ଟେଜ୍ ହେବ, ଆଉ କିଛି ନୁହେଁ। ଆଉ ଗୋଟେ ଜିନିଷ କହିବି କି ତୁମେମାନେ ସମସ୍ତେ ଏଇଟା ବି ଧ୍ୟାନରେ ରଖିବ କି କ୍ୱେଶ୍ଚିନ୍ର ଲେଭେଲ୍ ଆଉ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଦୁଇଟା ଯାକ ହିଁ ମ୍ୟାଟର କରେ। ତ କ୍ୱେଶ୍ଚିନ୍ର ଲେଭେଲ୍ ଯେହେତୁ ୟାର ଇଜି ରହିବ, ତ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ କେଉଁ ଜାଗାରେ କ'ଣ ରହିଛନ୍ତି, ସେଇ ଅନୁସାରେ ହିଁ କଟ୍ ଅଫ୍ ଯିବ। ଆଉ ନମ୍ବର ଅଫ୍ ପୋଷ୍ଟକୁ ନେଇକିରି ପୁଣି ଆପ୍ଲିକାଣ୍ଟସ୍ ଆପ୍ଲାଏ ବି କରିବେ, ଠିକ୍ ଅଛି। ଏବଂ ସେଠି ତୁମର ଯେଉଁ ଜାଗାରେ ତୁମେ ଆପ୍ଲାଏ କରିଛ, ତାର ଭ୍ୟାକେନ୍ସି କେତେ ରହିଛି, ତାକୁ ଧ୍ୟାନରେ ରଖିକିରି କଟ୍ ଅଫ୍ ଯିବ। ଖାଲି ଏଇଟା ହିଁ ତୁମେମାନେ ମନେ ରଖିବ। ବାକି ୟାଠୁ ଅଧିକ ବର୍ତ୍ତମାନ କଟ୍ ଅଫ୍ ଓରିଏଣ୍ଟେଡ୍ କିଛି ତୁମେ ଜାଣିବାକୁ ପାଇପାରିବ ନାହିଁ। ତେଣୁ ତା ଉପରେ ମେଜର ଧ୍ୟାନ ନ ଦେଇକିରି ବେଟର ହବ କି ତୁମେମାନେ ନିଜର ପ୍ରିପାରେସନ୍ ଉପରେ ଧ୍ୟାନ ଦିଅ। ବାକି ମିନିମମ୍ କ୍ୱାଲିଫାଇଂ ତ କହି ହିଁ ଦେଲି ତୁମମାନଙ୍କୁ ମିନିମମ୍ କ୍ୱାଲିଫାଇଂ କ'ଣ ରହିବ। ହେଲେ ବେଳେବେଳେ କିଛି କିଛି ଜାଗାରେ ଯେଉଁମାନେ ମିନିମମ୍ କ୍ୱାଲିଫାଇଂ ପାସ୍ କରିଯାଇଛନ୍ତି ସେମାନଙ୍କର ରିକ୍ରୁଟ୍ ହେଇ ବି ଯାଇଥାଏ। ବେଳେବେଳେ କିଛି ଜାଗାରେ ମିନିମମ୍ କ୍ୱାଲିଫାଇଂ ପାସ୍ କରିବା ତ ଦୂର କଥା, ବହୁତ ଅଧିକ ମାର୍କ ରଖିକି ମଧ୍ୟ, ଲାଇକ୍ 70-80 ମାର୍କ ରଖିକି ମଧ୍ୟ କ'ଣ ସେମାନେ କିଛି ବାସ୍ ଷ୍ଟେପ୍ରୁ ରହିଯାଆନ୍ତି। କାହିଁକିନା ଜେନ୍ୟୁନ୍ ଜିନିଷ କି କେଉଁ ଜାଗାରେ ଆପ୍ଲିକାଣ୍ଟସ୍ ଏତେ ଅଧିକ ଥାଆନ୍ତି କି ସେଠି କଟ୍ ଅଫ୍ ବହୁତ ହାଇ ଯାଏ ଆଉ ସେଇ ଅନୁସାରେ ହିଁ ପିଲାଙ୍କର ସିଲେକ୍ସନ୍ ହେଇଯାଏ। ତ ନମ୍ବର ଅଫ୍ ଭ୍ୟାକେନ୍ସିକୁ ଆପ୍ଲିକାଣ୍ଟସ୍ ବହୁତ ଅଧିକ ରହିଗଲେ ସେଇ ଅନୁସାରେ କଟ୍ ଅଫ୍ ହାଇ ଯାଇକରି ସିଲେକ୍ସନ୍ ହୋଇଥାଏ। ତ ସେଥିପାଇଁ ତୁମେମାନେ ଏବେଠୁ ଯଦି ୱରିଡ୍ ରହିବ, ତାହେଲେ ତା ପାଇଁ ଆମେ କିଛି ତୁମକୁ ଆଇଡ଼ିଆ ଦେଇପାରିବୁନି କି କଟ୍ ଅଫ୍ ଏତିକି ଆସିବ। ତ ଏବେ ତ ମୁଁ ସେତିକି ହିଁ କହିପାରିବି ତୁମକୁ କି କଟ୍ ଅଫ୍ ପାଇଁ ଚିନ୍ତା କର ନାହିଁ, କେବଳ ସବୁ ଜିନିଷ ବୁଝିକିରି ହିଁ ତୁମେମାନେ ଆପ୍ଲାଏ କର। ବାକି ତୁମମାନଙ୍କର ଉପରେ ମାନେ ଡିପେଣ୍ଡ କରେ କି କେଉଁ ଜାଗାରେ କ'ଣ କେତେ ଆପ୍ଲିକାଣ୍ଟସ୍ ଅଛନ୍ତି, ସେଇ ଅନୁସାରେ କଟ୍ ଅଫ୍ ଯିବ। ସେ ପଢ଼ାପଢ଼ି ବହୁତ ଭଲସେ କର। Okay, thank you.